କଥାକାର ଅଡ଼ିଓ ବୁକ୍ସର 51ତମ ପ୍ରସ୍ତୁତି ଶ୍ରୀମତୀ ଶାନ୍ତି ମହାପାତ୍ରଙ୍କର କ୍ଷୁଦ୍ରଗଳ୍ପ ଇଣ୍ଟରଭ୍ୟୁ। ଆପଣଙ୍କ ଚ୍ୟାନେଲ ସାହିତ୍ୟପ୍ରେମୀଙ୍କ ପାଇଁ ପ୍ରସ୍ତୁତ କରେ ଲୋକପ୍ରିୟ ଓ ମନଛୁଆଁ କାହାଣୀ ପ୍ରତି ସପ୍ତାହରେ ଅଡ଼ିଓ ବୁକ୍ ରୂପରେ। ଶାନ୍ତି ମହାପାତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ଲେଖିକା। 2003 ମସିହାରେ ତାଙ୍କ ଲିଖିତ ମୁଁ କୈକେୟୀ କହୁଛି ପୁସ୍ତକ ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି ପୁସ୍ତକ ହିନ୍ଦୀରେ ଅନୁବାଦିତ ହୋଇଛି, ଯାହାର ନାଁ मैं कैकेयी बोल रही हूँ। ସାହିତ୍ୟ ରଚନା ଛଡ଼ା ତାଙ୍କର କର୍ମରତ ଜୀବନରେ ସେ ଇତିହାସର ପ୍ରାଧ୍ୟାପିକା ଥିଲେ। 1999 ମସିହାରେ ସେ ଶୈଳବାଳା ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ତାଙ୍କର କିଛି ଲେଖା ହେଲା ମୁଁ କୈକେୟୀ କହୁଛି, ମିଜାଜ ଓ ଅନ୍ୟାନ୍ୟ ଗଳ୍ପ, ଓମର ଚଉତିଶା, ଶକ୍ତିରୂପେଣ ସଂସ୍ଥିତା ଓ ସ୍ମୃତି ଅନୁଭୂତିରେ ଆମେରିକା। ଆଜିର କାହାଣୀ ଇଣ୍ଟରଭ୍ୟୁ ଆମର ସାମାଜିକ ଚିନ୍ତାଧାରାର ଏକ ଅବାଞ୍ଛିତ ବାସ୍ତବତାକୁ ପ୍ରସ୍ତୁତ କରେ। ମଣିଷର ନିଜର ହୀନମନ୍ୟତା ସମୟ ସମୟରେ ଅମାନବୀୟ ନିଷ୍ପତ୍ତି ନେବା ପାଇଁ ପ୍ରବର୍ତ୍ତାଏ। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ବନଶ୍ରୀ ମଲ୍ଲିକ। ଆସନ୍ତୁ ତାଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ଇଣ୍ଟରଭ୍ୟୁ।
ଆମେ ସମସ୍ତେ ତା ବିଷୟରେ ଅଳ୍ପ ବହୁତେ କିଛି କିଛି ଶୁଣିଥିଲୁ। ତେଣୁ ସେ ଆମମାନଙ୍କ ନିକଟରେ ସମ୍ପୂର୍ଣ୍ଣ ଅପରିଚିତା ନଥିଲା। ତଥାପି ବାନ୍ଧବୀ ଜଣେ ଯେତେବେଳେ ଖବର ଦେଲେ ଯେ ସେ କାମଧନ୍ଦା ଖୋଜୁଛି, ପୁଣି ସେଇ ସନ୍ଧାନରେ ତାଙ୍କ ଘରକୁ ଆସିଛି, ଆମ ମନରେ କୌତୂହଳୀ। ତେବେ ସେ ଏଠିକି ଆସୁ, ଦେଖିବା କେମିତିକା ଲୋକ, ରଙ୍ଗଢଙ୍ଗ କେମିତି, କାମଦାମ କ'ଣ ଜାଣେ ନ ଜାଣେ ଇତ୍ୟାଦି। ଆମର ସିନିୟର ସହକର୍ମିଣୀ ଅଙ୍କ ଶିକ୍ଷୟିତ୍ରୀ ସୁରମା ଅପା ଟିପ୍ପଣୀ ବାଢ଼ିଲେ, କ'ଣ ଇଣ୍ଟରଭ୍ୟୁ ହେବ? ବୋର୍ଡରେ ତ ଅନେକ ମେମ୍ବର, କିନ୍ତୁ ନିଯୁକ୍ତିପତ୍ର ପ୍ରକୃତରେ କିଏ ଦେବ ତାର ଠିକଣା ନାହିଁ। ହଁ, ଏଇକ୍ଷଣି ସମୟଟା ତ ଇଣ୍ଟରଭ୍ୟୁ ଯୁଗ। ଚାକିରି ବାକିରି ବାହାଘର ସବୁଥିରେ ପରୀକ୍ଷା ନିରୀକ୍ଷା ସାକ୍ଷାତକାର। ଓଡ଼ିଆ ଶିକ୍ଷୟିତ୍ରୀ ମନ୍ତବ୍ୟ କଲେ। ଦେଖାଯାଉ ତମେ ସମସ୍ତେ ଆଜିର ଏଇ ଇଣ୍ଟରଭ୍ୟୁ କେମିତି କଣ୍ଡକ୍ଟ କରୁଛ। ଏତକ କହିଦେଇ ସୁରମା ଅପା ହାତରେ ଉପସ୍ଥାନ ବହି ଧରି କମନ ରୁମ୍ରୁ ହସି ହସି ବାହାରିଗଲେ କ୍ଲାସ୍ ଆଡ଼େ। ଶିକ୍ଷୟିତ୍ରୀ କମନ ରୁମ୍ରେ ସେଇ ଆଲୋଚନା, ତାରି କଥା। ନୀଳିମା ଦେବୀ କହିଲେ, ମୁଁ ପରା ଶୁଣୁଛି ମାଉସୀଙ୍କଠାରୁ ଭଦ୍ରମହିଳା ବେଶ୍ ଭଲ। ଇନ୍ସପେକ୍ଟରଙ୍କ ସ୍ତ୍ରୀଙ୍କୁ ଆମେ ମାଉସୀ ଡାକୁ। ସବୁ କାମରେ ଧୁରନ୍ଧର, ଆଚାର ବ୍ୟବହାର ଖୁଣିବାକୁ ନାହିଁ। ଆଜିକାଲି ବେଳରେ ଆମ ପରି ଚାକିରିଆ ସ୍ତ୍ରୀମାନଙ୍କର ଘର ଜଞ୍ଜାଳ, ଛୁଆ ପିଲାଙ୍କ କଥା ବୁଝିବା ପାଇଁ ଏମିତି ସଚ୍ଚୋଟ ଲୋକଟିଏ ଭାଗ୍ୟରେ ଥିଲେ ମିଳେ। କିନ୍ତୁ ତାର ସବୁ ସୁଗୁଣ ନିପୁଣତା ସତ୍ତ୍ୱେ ତାର ଦୁର୍ଗୁଣ। ଦୁର୍ଗୁଣ? ଆମେ ସମସ୍ତେ ଏକ ସଙ୍ଗରେ ପ୍ରଶ୍ନ କଲୁ। ହଁ, ତାର ଦୁର୍ଗୁଣ ତାର ରୂପ ଆଉ ବୟସ। ମାନେ? କଥା ଛଡ଼ାଇ କହିଲେ ଇତିହାସ ଶିକ୍ଷୟିତ୍ରୀ। ସେ କ'ଣ ହେଲେନ୍ ନା କ୍ଲିଓପାଟ୍ରା? କଥାରେ କଥାରେ ତାଙ୍କର ଇତିହାସରୁ ଉଦ୍ଧୃତ ଅତୀତର ରୋମନ୍ଥନ। ନୀଳିମାଦି, ତମେ ତାର ରୂପ ସମ୍ବନ୍ଧରେ ସୂଚନା ଦେଲଣି, ମୋର ତ ଆଶଙ୍କା ଦ୍ୱିତୀୟ ଟ୍ରୋଜାନ ଯୁଦ୍ଧ ହୋଇଯାଇପାରେ। ନା ମ, ଟ୍ରୋଜାନ ଯୁଦ୍ଧ ନୁହେଁ, ଗୃହଯୁଦ୍ଧ ହେବ। ହାତରୁ କଙ୍କଣ ଦେଇ ରଖିଲି ପୋଇଲି, ସେ ହେଲା ସାନ୍ତାଣୀ ମୁଁ ହେଲି ପୋଇଲି, ଏଇ ଅବସ୍ଥା ହେବ। ଓଡ଼ିଆ ଶିକ୍ଷୟିତ୍ରୀ ସୁମିତ୍ରା ନାନୀ କହିଲେ। ମୀରା ରତ୍ନା ଏକ ପ୍ରକାର ଚିତ୍କାର କରି କହିଲେ, କି ହୋ, ତମର ସବୁ ପତିଦେବତାଙ୍କ ଉପରେ କ'ଣ ଆସ୍ଥା ନାହିଁ ଯେ ଏତେ ଆଶଙ୍କା ସନ୍ଦେହ? ଆଉ କ'ଣ ସେମାନେ କହିଥାନ୍ତେ, ପରଦା ଫାଙ୍କରୁ ଦେଖିଲେ ଦପ୍ତରୀ ସହିତ ଆସୁଛି ଚାକିରି ଅନୁସନ୍ଧିତ୍ସା ସେଇ ମହିଳା, ଯେ ଆମର ଆଜିର ଆଲୋଚନାର ପ୍ରଧାନ ବିଷୟବସ୍ତୁ ହୋଇଛି। ସଙ୍କୁଚିତ ଭାବରେ ସେ ଠିଆ ହୋଇ ରହିଲା ପରଦା ସେପାଖରେ, ଅଧା ଦେଖା ଅଧା ଲୁଚା। ନୀଳିମା ଦେବୀ କହିଲେ, ଆସ ବିଜୁଳି, ଭିତରକୁ ଆସ। ଦିଦିମାନେ ତମକୁ କ'ଣ ସବୁ ପଚାରିବେ, ପସନ୍ଦ ଯଦି ହେବ ତ କେହି ରଖିବେ। ବିଜୁଳିକୁ ମୁଁ ଚାହିଁ ରହିଲି ଅପଲକ ନୟନରେ। ସତରେ ସେ ବିଜୁଳି। କିନ୍ତୁ ବିଜୁଳିର ଆଲୋକ ଦୀପ୍ତି ଦୁଃଖର ମେଘ ଉହାଡ଼ରେ ମ୍ଳାନ, ନିଥର। ଚପଳାର ଚପଳତା ସେ ହରାଇ ବସିଛି। ତମର ବୟସ କେତେ? ଇଣ୍ଟରଭ୍ୟୁ ଆରମ୍ଭ ହେଲା। 18 ପୁରି 19 ଚାଲୁଛି। ଆହା, ଏଡ଼େ କଅଁଳ ବୟସରେ ଠାକୁର ତାକୁ ଯାହା ଏ ଦଶା ଦେଲେ। ପ୍ରୌଢ଼ା ହିନ୍ଦୀ ଶିକ୍ଷୟିତ୍ରୀ ମୋହନୀ ଦେଈ ସମବେଦନା ପ୍ରକାଶ କଲେ। ଠାକୁର? ଠାକୁର ଆପଣ କେବେ ଦେଖିଛନ୍ତି? ମୁଁ ଆଉ ସେ ଠାକୁର ଫାକୁର ବିଶ୍ୱାସ କରୁନି। କାଠ ପଥର ଭିତରେ ଦେବତ୍ୱର ସଞ୍ଚାର କରେ ମଣିଷ ମନର ବିଶ୍ୱାସ, ଆସ୍ଥା। ତା ମନର ଅସହାୟତା, ଦୁର୍ବଳତା ପ୍ରକାଶ କରି ସାମୟିକ ମୁକ୍ତି ପାଇଁ ସେ ମିଛ ଠାକୁର ପାଖରେ ଆଶ୍ରୟ ନିଏ। ନିଜର, ପିଲାଛୁଆ, ସ୍ୱାମୀ ସମସ୍ତଙ୍କର ମଙ୍ଗଳ ପାଇଁ ମଣିଷ ଏଇ କାଠ ପଥର ଦେବତା ପାଖରେ ମୁଣ୍ଡ ବାଡ଼ାଏ, ପ୍ରାର୍ଥନା କରେ, ଆକୁଳ ମିନତି କରେ। ଯେତେବେଳେ କାମନା ସଫଳ ହୁଏ, ଆମର ବିଶ୍ୱାସ ଦୃଢ଼ୀଭୂତ ହୁଏ, ଠାକୁର ଅଛନ୍ତି, ସେ ମଙ୍ଗଳମୟ। ଯେତେବେଳେ ଫଳ ହୁଏ ଓଲଟା, ଆମେ ଭାବୁ ଠାକୁର ଫାକୁର ମିଛ, ସବୁ ଭୁଲ, ସତ୍ୟ କେବଳ ଭାଗ୍ୟ। ତାକୁ ଆନ କରିବ କିଏ? ଏଇ ଦେଖୁନ, ବିଚରା ବିଜୁଳିର ଅବସ୍ଥା କ'ଣ ହୋଇଛି। ତା ବୟସର ଝିଅ ବାହା ହୋଇ ନାହାନ୍ତି, ଅଥଚ ସବୁ ଶିରୀ ସୌଭାଗ୍ୟ ଛଡ଼ାଇ ନେଇ ସେ ଠାକୁର ଆଜି ତାକୁ ଦାଣ୍ଡରେ ବୁଲାଉଛନ୍ତି। ଦାନା ପାଇଁ ସେ ରାହା ଖୋଜୁଛି। ଦୀର୍ଘଶ୍ୱାସ ଛାଡ଼ିଲେ ନିସନ୍ତାନା ସରଳା ଦେବୀ। ବିବାହର ଦୀର୍ଘ 12 ବର୍ଷ ପରେ ମଧ୍ୟ ସେ ଛୁଆଟେ କୋଳରେ ଧରିଲେ ନାହିଁ। 12 ଓଷା, 13 ପର୍ବ, ଚେରମୂଳ ଖାଇବା, ଗ୍ରହ ପୂଜା, ଦାନ ଖୈରାତ, ପୁଣି ଡାକ୍ତରୀ ବ୍ୟବସ୍ଥା ବାକି ଆଉ କିଛି ନାହିଁ। ତେଣୁ ସେ ଅଦୃଷ୍ଟର ଭକ୍ତ। ଏବେ ସେ ଏକ ପ୍ରକାର ନାସ୍ତିକ। ଦୁନିଆ ପ୍ରତି ଆସିଛି ତାଙ୍କର ଘୋର ବିତୃଷ୍ଣା। ପୁରା ଏଥେଇଷ୍ଟ, ପୁଣି ସିନିକ୍ ସେ। ଏଇ ବିଚିତ୍ର ଦୁନିଆରେ ଭାଗ୍ୟ ଓ ଭଗବାନଙ୍କର ବିଚାର ଫଳାଫଳ, ଟଣାଓଟରା, ହାରଜିତ୍, ସୁଖ ଦୁଃଖ ସମ୍ପର୍କରେ ସରଳା ଦେବୀଙ୍କଠାରୁ ଏଇ କ୍ଷୁଦ୍ର ଭାଷଣ ଶୁଣିବା ପରେ ନୀଳିମା ଦେବୀ ପଚାରିଲେ, ଅଳକା, ତମେ ରଖ, ତମର ତ ପିଲାଟି ଛୋଟ, ପୁଣି ଶାଶୁ ବୁଢ଼ୀ। ହଁ ନୀଳିମାଦି, ମୋର ଆପତ୍ତି ନଥିଲା। ତେବେ ଛୁଟି ତ ନିକଟରେ ହେବ, ଗାଁକୁ ଚାଲିଯିବୁ। ତାପରେ ମୋ ବଦଳି ପାଇଁ ସେ ଲାଗିଛନ୍ତି। ସେ କ'ଣ ମୋ ସାଙ୍ଗରେ ଦୂର ଜାଗାକୁ ଯିବ? କ'ଣ କହୁଛ ବିଜୁ, ତମେ ଯିବ? ନ ଯିବାର କାରଣ କିଛି ନାହିଁ। ସୁମିତ୍ରା ନାନୀ କହିଲେ, ଏକୁଟିଆ ଲୋକ, ଯୋଉଠି ହଉ ଖଟିବ, ଗଣ୍ଡେ ଖାଇବ, କୌଣସି ମତେ ଦିନ ନେବା କଥା। ନୀଳିମା ଦେବୀ କହିଲେ, ନା, ସେ ଏକୁଟିଆ ନୁହଁ, ପୁଅଟିଏ ଅଛି ତାର, 4 ବର୍ଷର ହେବ ବୋଧେ। ମୁଁ ତାକୁ ଦେଖିଛି ଯେ। କ'ଣ ତାକୁ ଛାଡ଼ି ତମେ ଯିବ ବିଜୁ? ଅଖଣ୍ଡ ନୀରବତା। ବିଜୁ ଅଧବଦନା, ନିରୁତ୍ତରା। କିଛି ସମୟ ପରେ ମୁଖଭଙ୍ଗୀରେ ସେ ତାର ନାସ୍ତିବାଣୀ ଶୁଣାଇଲା। ସେଇ ମୁଖଭଙ୍ଗୀରେ ତା ମନର ସବୁ ଅକୁହା କଥା, ଆବେଗ, ଉତ୍କଣ୍ଠା ପ୍ରକଟିତ ହେଉଥିଲା। ସେ ଯେମିତି କହୁଥିଲା, ତାରି ପାଇଁ ତ ଏ କଞ୍ଚା ବୟସରେ ଦାଣ୍ଡକୁ ଗୋଡ଼ କାଢ଼ିଛି। କେତେବେଳେ ଗୋଡ଼ ଖସିବ, ଅନନ୍ତ ଦୁଃସହ ଜୀବନରେ ସେହି ଏକା ପାଥେୟ। ତାକୁ ଛାଡ଼ି ମା ଛୁଆ ଦୁଇଜଣଙ୍କୁ ନେଇ ଏ ଯୁଗରେ ପୋଷିବା ସମ୍ଭବ ନୁହଁ। ଗାଈ ପୁଣି ବାଛୁରୀ, କିଏ ଜଣେ ଗୁଣୁଗୁଣୁ ହେଇ କହିଲେ। ତାପରେ ପାଣିଗ୍ରାହୀଙ୍କୁ ଲକ୍ଷ୍ୟ କରି ନୀଳିମା ଦେବୀ କହିଲେ, ବିନୁ, ତମରି ପାଇଁ ମୁଁ ତାକୁ ଡାକିଥିଲି। ତମର ବି ବର୍ତ୍ତମାନ ସେମିତିକା ଲୋକଟେ ଦରକାର। ତାପରେ ସେ ବ୍ରାହ୍ମଣ, ବିନା ସଙ୍କୋଚରେ ତମର ସବୁ କାମ କରିବ, ଶଙ୍ଖୁଡ଼ି ଧୋଇବ, ରୋଷେଇ ବି କରିବ। ଶାଶୁ ତ ରୁଗୁଣା, ପାରାଲିସିସ୍ ପେସେଣ୍ଟ, ପୁଣି ରମୁକୁ ଟାଇଫଏଡ଼୍। ସାଆନ୍ତ ମା ନାତି ଦୁଇଜଣଙ୍କୁ ଏଟେଣ୍ଡ କରନ୍ତା। କ'ଣ କହୁଛ? ବିନତା ପାଣିଗ୍ରାହୀ ଏପର୍ଯ୍ୟନ୍ତ ନୀରବ ଥିଲେ। ଏତେ ଆଲୋଚନାରେ କଥାବାର୍ତ୍ତା ଭିତରେ ସେ ଏକ ନିରାଭରଣା ଯୁବତୀକୁ ଅପଲକ ନୟନରେ ଚାହିଁ ରହିଥିଲେ। ବିନତା ସୁଶ୍ରୀ, ଦେହରେ ଦାମୀ ଶାଢ଼ୀର ଆବରଣ, ଅଙ୍ଗରେ ସୁନା ଅଳଙ୍କାର ଭରପୁର। ଆମ ଶିକ୍ଷୟିତ୍ରୀ ମହଲ ଭିତରେ ସେ ନିଜର ବେଶଭୂଷା ରୂପବିନ୍ୟାସ ପ୍ରତି ବେଶୀ ସଚେତନ। ବିଶେଷତଃ ଅଳଙ୍କାର ପ୍ରତି ତାଙ୍କର ବେଶୀ ମୋହ। ଅଥଚ ସେ ଯେମିତି ନିଜର ସବୁ ରୂପ, ଗର୍ବ, ଆବରଣ ଆଭରଣ ସତ୍ତ୍ୱେ ଏଇ ନିରିମାଖି ଯୁବତୀର ପ୍ରାକୃତିକ ସୌନ୍ଦର୍ଯ୍ୟ ନିକଟରେ ନିଜକୁ ଅତି ଛୋଟ ମନେ କରୁଥିଲେ। ନୀରବତା ଭଙ୍ଗ କରି ଶ୍ରୀମତୀ ପାଣିଗ୍ରାହୀ କହିଲେ, ହଁ, ବର୍ତ୍ତମାନ ପରିସ୍ଥିତିରେ ରୁଗୁଣା ଶାଶୁ ପୁଅଙ୍କୁ ଦେଖିବାକୁ ଲୋକଟି ତ ଏକାନ୍ତ ଦରକାର। ତେବେ ମୁଁ ଘରୁ ବୁଝେ, ତାଙ୍କୁ ପଚାରେ। ନୀଳିମା ଦେବୀ କହିଲେ, ହଉ ବିଜୁଳି, ତୁମେ ଏଥର ଯାଅ, ଆମେ ତମକୁ ଖବର ଦେବୁ। ଇଣ୍ଟରଭ୍ୟୁ ସରିଗଲା। ଏଇ ଦିଦିମାନଙ୍କ ଭିତରୁ କିଏ ଯେ ତାର ଭାବି ମାଲିକାଣୀ, କାହା ପାଖରେ ସେ ମୁଣ୍ଡ ଗୁଞ୍ଜିବ, ଆଶ୍ରୟ ପାଇବ, ଜାଣିପାରିଲା ନାହିଁ ବିଜୁଳି। ଆଶା ନିରାଶାର ଦ୍ୱନ୍ଦ୍ୱରେ କମନ ରୁମ୍ରୁ ବାହାରିଗଲା ସେ। ବିଜୁଳିର ପ୍ରସ୍ଥାନ ପରେ ନୀତା ବରାଳ କହିଲେ, ମୁଁ ରଖିଥାନ୍ତି। ବୋଉ ଚାଲି ଯାଉଛନ୍ତି। ଦେବର ଦଳଙ୍କୁ ରାନ୍ଧିବାଢ଼ି ଖୁଆଇବ କିଏ ମୋର ଏଇ ଗରମରେ? କଥା ହେଉଛି, ବ୍ରାହ୍ମଣୀ ସେ। ଆମ ଘରେ କେତେକ କାମ କରିବାକୁ ସେ ଅରାଜି ହୋଇପାରେ। ମାନେ? ସୈରିନ୍ଧ୍ରୀଙ୍କ ପରି ସେ ଯଦି ସର୍ତ୍ତ କରେ, ପାଲଟା ଲୁଗା ଧୋଇବ ନାହିଁ, ଶଙ୍ଖୁଡ଼ି ଛୁଇଁବ ନାହିଁ ଇତ୍ୟାଦି। ବୁଝିଲେ ନୀତା ଅପା, ପେଟ ଦାୟରେ ସେ କାମ ଖୋଜୁଛି। ଏତେ ବାଛ ବିଚାର କରିବ ବୋଲି ସିଏ ମୋର ମନେ ହୁଏ ନାହିଁ। ଘର ଲୋକ ପରି ଚଳିଯିବ। ତାହେଲେ ଚଳନ୍ତା, କୁଣ୍ଠିତ କଣ୍ଠରେ କହିଲେ ଶ୍ରୀମତୀ ବରାଳ। ତେବେ ହିପ୍ପି ବେଶୀ ଯେଉଁ କୀଚକ ଗୁଡ଼ିଏ ମୋର ଅଛନ୍ତି, ୟାର ପୁଣି ଯୋଉ ରୂପ, ନହୁଲି ବୟସ, ଟିକିଏ ବୟସ ହୋଇଥିଲେ ଏତେ ଚିନ୍ତା ନଥାନ୍ତା। ବୀଣା ମହାନ୍ତି କହିଲେ, ସେଇ ହେଲା ବଡ଼ ଅସୁବିଧା। ମୁଁ ତାକୁ ଆମ ଗାଁକୁ ପଠେଇଥାନ୍ତି। ଶାଶୁଙ୍କର ଜାତି ଗୋତ୍ର ନେଇ ବଡ଼ ବାଛ ବିଚାର। ଇଏ ଯେହେତୁ ବ୍ରାହ୍ମଣ, ରୋଷେଇ ଘରକୁ ପଶିବାକୁ ଅନୁମତି ପାଇଥାନ୍ତା। କିନ୍ତୁ ସେଠି ଆମ ଘରେ ମୂଲିଆ ଚାକରମାନଙ୍କର ସବୁବେଳେ କାରବାର, କେତେବେଳେ କ'ଣ ଠେଙ୍ଗା ପକାଇ ତାକୁ ଜଗିବ କିଏ? ହେଲ୍ପଲେସ୍। ତାର ଏଇ ବୟସ ଦୋଷ ପାଇଁ କୌଣସି ପ୍ରତିକାର ନାହିଁ। ଆପଣମାନେ କ'ଣ ଭାବୁଛନ୍ତି ସେ ତାର ରୂପ ଯୌବନକୁ ଫରୁଆରେ ଭରି ସାତ ତଳ ପାଣି ତଳେ ନିରାପଦରେ ରଖିଦେଇ ଆସିବ ଆପଣଙ୍କ ଘରେ କାମ କରିବାକୁ? ନୀଳିମା ଦେବୀ ରୋକଠୋକ୍ ଉତ୍ତର ଦେଲେ। ଆଲୋଚନା ସ୍ଥଗିତ ରହିଲା। କଥା ପ୍ରସଙ୍ଗରେ ମୁଁ ଆମ ସ୍କୁଲ ଇନ୍ସପେକ୍ଟରଙ୍କ ଗୃହିଣୀଙ୍କଠାରୁ ଏହି ବିଜୁଳିର ଆଭାସ ପାଇଥିଲି। ତାର ମା ତାଙ୍କ ଘର ରାନ୍ଧୁଣୀ। ତାର କାର୍ଯ୍ୟଦକ୍ଷତା, ସାଧୁତା ଓ ଉତ୍ତମ ବ୍ୟବହାରର ସେ ଉଚ୍ଛ୍ୱସିତ ପ୍ରଶଂସା କରୁଥିଲେ। 13 ବର୍ଷ ବୟସରେ ସେ ବିଜୁଳିକୁ ବାହା ଦେଇଥିଲା ନଈ ସେପାରି ମିଶ୍ର ଘରେ। ଚାରି ଭାଇ, ଜମିବାଡ଼ି ଚାଷ, ବାର ଫଇସଲ ହୁଏ ଜମିରେ, ଚଳିଯାଆନ୍ତି। ଦିନେ ରାତି ପାହାନ୍ତାରେ ବଳଦ କିଣିବାକୁ ଆସିଥିଲା ଜୋଇଁ ତାର ବୁଧବାର ହାଟକୁ। ହାତରେ 300 ଟଙ୍କା, ହାଣ ମୁହଁରେ ଗଲା। ବିଜୁଳି ସେତେବେଳେ ଅନ୍ତଃସତ୍ତ୍ୱା। ତାପରେ ଆରମ୍ଭ ହେଲା ତା ଦେଢ଼ଶୁରଙ୍କର ଅତ୍ୟାଚାର, ନିର୍ଯାତନା, ଘୃଣା। ମା ତାର ଜିଗର କଲା, ବୟସର ଝିଅ, ରୂପ ଅଛି, ଦ୍ୱିତୀୟ ହୋଇଯାଉ। ବିଜୁଳିର କିନ୍ତୁ ସେ ଏକା ଜିଦ୍, ଯିଏ ପୋଡ଼ିଗଲା ଗଲା, ଏ ରୂପ ଚୁଲିକୁ ଯାଉ, ଛୁଆଟିକୁ ଚାହିଁ ଦିନ ନେବି। ଜମିବାଡ଼ିରୁ ଭାଗ ଯାହା ମିଳିବ ଦୁଃଖ କଷ୍ଟରେ ଚଳିଯିବି। ଏଇ ସେଇ ବିଜୁଳି। ତାର ଅସହାୟତା ପୁଣି ଉଚ୍ଛଳ ବିପନ୍ନ ରୂପ ଯୌବନ ପ୍ରତି ମୋର ଗଭୀର ସହାନୁଭୂତି, ଅଥଚ ସାହାଯ୍ୟ କରିବାର ଶକ୍ତି ମୋର ନାହିଁ। ମୁଁ ନିରୁପାୟ, ନିଷ୍କ୍ରମଣ। ସେଇଦିନ ସ୍କୁଲ ଛୁଟି ପରେ ଇନ୍ସପେକ୍ଟରଙ୍କ ଘରକୁ ଗଲି। ତାଙ୍କ ସ୍ତ୍ରୀଙ୍କୁ ପଚାରିଲି, ମାଉସୀ, ବିଜୁଳିକୁ ତାର ଦେଢ଼ଶୁରମାନେ କ'ଣ ଜମିଜମାରୁ ଭାଗ ଦେଉନାହାନ୍ତି? ସେ କହିଲେ, ହଁ ଦଉଛନ୍ତି ଯେ, ଏ ବର୍ଷ ହାଲତ ଦେଖୁନ, ପବନ ତୋଫାନରେ ଘର ଯାଇଛି, ଜମିରେ ଧାନ ନାହିଁ, ଜ୍ୟେଷ୍ଠ ମାସ ହେଲା, ବରଷା ଟୋପେ ନାହିଁ। କାହା ଭରସାରେ ସେ ଛୁଆଟିକୁ ନେଇ ଘରେ ପଡ଼ି ରହିବ? ପୁଣି କେତେ ଦିନ? ବିଧବା ହେବା ଦିନରୁ ଏଯାଏଁ ଦାଣ୍ଡକୁ ଗୋଡ଼ କାଢ଼ୁନଥିଲା, ଏବେ କିଛି ବାଟ ନାହିଁ। ମୁଁ କହିଲି, ଆଜି ସେ ଆମ ସ୍କୁଲକୁ ଯାଇଥିଲା, କେଉଁଠି ରହିବାର ସୁବିଧା ହେଲା? ଯିଏ ହେଲେ ରଖ ମା, ତମର ଧର୍ମ ହେବ। ତେବେ ଟିକିଏ ନିରାପଦ ଜାଗା ହେଲେ ଭଲ ହୁଅନ୍ତା। ଟୋକିଟା। ସେ ଦୀର୍ଘଶ୍ୱାସ ଛାଡ଼ିଲେ। ମୁଁ ଭାବୁଥିଲି, କାମଧନ୍ଦା ଯୋଗାଇବା ସାଙ୍ଗେ ସାଙ୍ଗେ ତାର ନିରାପତ୍ତା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। କାମଧନ୍ଦା ମିଳିବ, ଖାଇବାକୁ ମଧ୍ୟ, କିନ୍ତୁ ତାର ନିରାପତ୍ତା ପାଇଁ ପ୍ରତିଶ୍ରୁତି ଦେବ କିଏ? ରାସ୍ତା କଡ଼ରେ ପ୍ଲାଟଫର୍ମରେ ତାପରି କେତେ ଅସହାୟ ଖାଇବାକୁ ପାଉଛନ୍ତି, କିନ୍ତୁ ବିନିମୟରେ। ନୀରବତା ଭଙ୍ଗ କରି ମୁଁ କହିଲି, ସେମିତି ସୁବିଧା ଆମ ଷ୍ଟାଫମାନଙ୍କ ଭିତରୁ କାହାରିଠାରେ ମିଳିବାର ସମ୍ଭାବନା ନାହିଁ। ତେବେ ମିସେସ୍ ପାଣିଗ୍ରାହୀ କହିଛନ୍ତି ଘରୁ ବୁଝି କହିବେ। ତା ପରଦିନ ସ୍କୁଲ କମନ୍ ରୁମ୍ରେ ପହଞ୍ଚି ଶୁଣିଲି ସେଇ ଆଲୋଚନା। ଭ୍ରୂ କୁଞ୍ଚନ ଓ ମୁହଁ ବିକୃତ କରି ମିସେସ୍ ପାଣିଗ୍ରାହୀ କହୁଥିଲେ, ଯାହା କୁହନ୍ତୁ, ମନକୁ ଆଗ ଛୁଏଁ ପାପ, ପରେ ପୁଣ୍ୟ। ମୁଁ ୟାଙ୍କୁ କି ଶାଶୁଙ୍କୁ ବିଜୁଳି ରହିବା କଥା ମୋଟେ କହିନାହିଁ। ତମେ ତ ଜାଣ ସୁଷମା ନାନୀ, ଟ୍ରେନିଂ କଲେଜରେ ପଢ଼ିବା ବେଳରୁ ମୁଁ ତାଙ୍କୁ କାନିରେ ଗଣ୍ଠି ଦେଇ ରଖିଛି। କଲେଜ ଡ୍ରାମାରେ ତାଙ୍କ ସହିତ ରେଣୁକୁ ହିରୋଇନ୍ ହେବାକୁ ଦେଲି ନାହିଁ, କଳି କଲି। ବାହାଘର ପରେ ତ ସେ କୌଣସି ଝିଅକୁ ଚାହିଁଲେ କି କଥା ହେଲେ ମୁଁ ସହିପାରେ ନାହିଁ। ସିଏ ପରା ସୁମନା ଭଟ୍ଟାଚାର୍ଯ୍ୟ ଗୀତ ଶୁଣିବାକୁ ଭଲ ପାଆନ୍ତି ବୋଲି ମୁଁ ରେଡ଼ିଓ ବନ୍ଦ କରିଦିଏ ତା ପ୍ରୋଗ୍ରାମ ବେଳେ। ହିମାନୀର ଆକ୍ଟିଂ ଦେଖିବାକୁ ତ ସେ ପାଗଳ। ମୁଁ କିନ୍ତୁ ହିମାନୀ ଥିବା ଫିଲ୍ମ ଦେଖିବାକୁ ତାଙ୍କୁ ଛାଡ଼େ ନାହିଁ। କେବେ ଯଦି ଲୁଚି ଛପି ଯାଉଥିବେ।
ମୁଁ ଚାହେଁ ତାଙ୍କ ଉପରେ ମୋର ଅଖଣ୍ଡ ଅଧିକାର। ଏକାନ୍ତ ଭାବରେ ସେ ମୋର। ପୁରୁଷ ଯେ ଭଅଁର। ଘର ଭିତରେ ଏ ଟିନ୍ ଏଜର ସୁନ୍ଦରୀକୁ ରଖି ମୁଁ ନିଶ୍ଚିନ୍ତ ହୋଇ ପାରିବି ନାହିଁ। ଯାହା କଷ୍ଟ ଅସୁବିଧା ହଉ ପଛେ ମୁଁ ସବୁ କାମ ତୁଲେଇ ନେବି। ମିସେସ୍ ପାଣିଗ୍ରାହୀଙ୍କ ସ୍ୱାମୀପ୍ରୀତି, ଦାମ୍ପତ୍ୟ ଜୀବନର ଲୁଚକାଳି ଛକାପଞ୍ଝା ବିଷୟରେ ଆମେ କିଛିଟା ସୂଚନା ପାଇଥିଲୁ। ସ୍ୱାମୀ ତାଙ୍କର ସୌମ୍ୟ, ସେଥିପାଇଁ ସେ ଗର୍ବିତା। ତେଣୁ ତାଙ୍କ ଘରକୁ ଆମେ ଯେବେ ଗଲେ ତାଙ୍କର ଦର୍ଶନ ପାଇବାର ସୁଯୋଗ ଆମକୁ ଦିଅନ୍ତି ନାହିଁ, ପରିଚୟ ତ ଦୂରର କଥା। ଆଜି ତାଙ୍କଠାରୁ ଏଇ ଖୋଲାଖୋଲି ମନ୍ତବ୍ୟ ଶୁଣିବା ପରେ ରତ୍ନା ପାଟି କରି କହିଲା, ଏଙ୍କୁ ହିଁ କହିବ ଜବରଦସ୍ତ ଅର୍ଦ୍ଧାଙ୍ଗିନୀ। ପତିଦେବତାଙ୍କ ଦେହ ମନ ଜୀବନ ସାମ୍ରାଜ୍ୟର ସାର୍ବଭୌମ ସାମ୍ରାଜ୍ଞୀ ତମେ ବିନୁ ନାନୀ, ନୁହେଁ? ସମସ୍ତେ ଠୋ ଠୋ କରି ହସି ଉଠିଲେ। ମିସେସ୍ ବରାଳ କହିଲେ, ଏ ଇଣ୍ଟରଭ୍ୟୁରେ ବିଚରା କଟିଗଲା ତାହେଲେ ତାର ବୟସ ଦୋଷ ପାଇଁ। ମୁଁ ଭାବୁଥିଲି ସେ ତାର ବୟସର ଦୋଷ ପାଇଁ କିମ୍ବା ଆମ ଶିକ୍ଷିତ ମନରେ ବସା ବାନ୍ଧିଥିବା ସନ୍ଦେହ, ଆଶଙ୍କା, ଅବିଶ୍ୱାସର ଆବର୍ଜନା ହେତୁ ଆମ କାହାରି ପାଖରେ ରହିପାରିଲା ନାହିଁ, କିଏ କହିବ? ୟା ପରେ ବିଜୁଳିକୁ ଖବର ଦିଆଗଲା କି ନାହିଁ କିଛି ସୁବିଧା ହୋଇପାରିଲା ନାହିଁ।